ଆଜି ମେନ୍ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି। ଆପଣମାନେ ଯଦି ଆନ୍ଧ୍ରପ୍ରଦେଶରେ ସତ୍ୟସାଇ ପ୍ରଶାନ୍ତି ନିଲୟମ ବୁଲିବା ପାଇଁ ଯାଆନ୍ତି କିମ୍ବା ଦର୍ଶନ କରିବା ପାଇଁ ଯାଆନ୍ତି କିମ୍ବା କୌଣସି ମେଡ଼ିକାଲ କେସ୍ରେ ଯାଆନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓଟି ନିହାତି ଦେଖିବା ଦରକାର ପ୍ରଥମରୁ ଶେଷ ଯାକେ। କାହିଁକି ନା ସତ୍ୟସାଇ ପ୍ରଶାନ୍ତି ନିଲୟମରେ ଏମିତି ବହୁତ କିଛି ଜାଗା ଅଛି। ଆପଣମାନେ ଯଦି ଜାଣିଥିବେ ଭଲ କଥା, ଯଦି ନ ଜାଣିଥିବେ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ। କାହିଁକି ନା ଯଦି କେବେ ଆପଣମାନେ ଯାଆନ୍ତି, ନିଶ୍ଚୟ ଏସବୁ ଜାଗା ନିଶ୍ଚୟ ଆପଣ ବୁଲିକି ଆସିବେ ଆଉ ଜାଣିପାରିବେ କ'ଣ କ'ଣ ଜାଗା ଅଛି। ତ ମୁଁ ଆପଣମାନଙ୍କୁ କହି ରଖିବି। ଚାଲନ୍ତୁ, ଆଉ ଲେଟ୍ ନ କରିକି ଭିଡ଼ିଓ ଆଡ଼ିକି ଯିବା। ମୁଁ କ'ଣ କ'ଣ ଜାଗା ଅଛି ଆପଣଙ୍କୁ ସବୁ ବତେଇଦେବି, ତେବେ ଯାଇକି ଆପଣମାନେ ଜାଣିପାରିବେ। ଫ୍ୟୁଚରରେ ଆପଣଙ୍କ କାମରେ ନିଶ୍ଚୟ ଭିଡ଼ିଓ ଆସିବ। ପ୍ରଥମେ ନମ୍ବର 1ରେ ଅଛି ବାବାଙ୍କର ଆଶ୍ରମ, ତା ସାଙ୍ଗରେ ସମାଧି। ଏଇ ଯେଉଁ ସମାଧି ଆଉ ଆଶ୍ରମ ଗୋଟେ ଜାଗାରେ ଅଛି। ଇଏ ହେଲା ତାର ସେକେଣ୍ଡ ଗେଟ୍, ଯେଉଁଟାକି ଆପଣମାନେ ଯାଇପାରିବେ, ଏଣ୍ଟ୍ରି କରିପାରିବେ, ବାହାରକୁ ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ନମ୍ବର 2, ବାବାଙ୍କର ଯେଉଁ ଜନ୍ମସ୍ଥାନ, ତାଙ୍କର ଯେଉଁ ଗାଁର ଯେଉଁ ପୁରୁଣା ଘର, ସେ ଜାଗାରେ ଅଲରେଡ଼ି ମନ୍ଦିର ହେଇଯାଇଛି। ସେ ମନ୍ଦିରକୁ ଆପଣମାନେ ଦେଖିପାରୁଥିବେ ଏବେ। ଇଏ ଲେଖାଯାଇଛି ବାବା ଭିଲେଜ୍ ଆଣ୍ଡ ଓଲ୍ଡ ହାଉସ୍, ମାନେ ପୁରୁଣା ଘର ଥିଲା ଏ ଜାଗାରେ। ନମ୍ବର 3, ଚୈତନ୍ୟ ଜ୍ୟୋତି ମ୍ୟୁଜିୟମ୍। ଏ ଜାଗାରେ ବାବାଙ୍କର ବହୁତ ପ୍ରକାର ଲୀଳା ଦେଖିବା ପାଇଁ ମିଳିବ। ତା ସାଙ୍ଗରେ ବାବା ଯେଉଁ ଉନ୍ନତିମୂଳକ କାମ କରିଛନ୍ତି, ଦେଶ ପାଇଁ ହେଉ, ରାଜ୍ୟ ପାଇଁ ହେଉ, ଡିଷ୍ଟ୍ରିକ୍ଟ ପାଇଁ ହେଉ କିମ୍ବା ଆପଣଙ୍କର ସତ୍ୟସାଇ ଟେମ୍ପଲ୍ ପାଇଁ ହେଉ, ଏସବୁ ଜିନିଷ ଦେଖିବା ପାଇଁ ମିଳିବ ଏ ଜାଗାରେ। ନମ୍ବର 4, ଷ୍ଟାଡ଼ିୟମ୍ ଆଉ ତା ସାଙ୍ଗରେ 165 ଫୁଟ ଉଚ୍ଚାର ହନୁମାନ ମୂର୍ତ୍ତି। ନମ୍ବର 5, ଶିବ ଦର୍ଶନ ଆରତୀ ଗ୍ୟାଲେରୀ। ନମ୍ବର 6, ବାବା ଯେଉଁ ଜାଗାରେ ଧ୍ୟାନ କରୁଥିଲେ, ସେ ଜାଗାରେ ହେଲା ଧ୍ୟାନ ବୃକ୍ଷ ଅଛି। ସେ ଜାଗାରେ ଆପଣମାନେ ବୁଲିପାରିବେ। ଆପଣମାନେ ଦେଖିପାରୁଥିବେ, ଏଇଠି ବାବା ବସି ଧ୍ୟାନ କରୁଥିଲେ। ନମ୍ବର 7, ପାହାଡ଼ ଉପରେ ଏ ଜାଗା ସନାତନ ସଂସ୍କୃତି ମ୍ୟୁଜିୟମ୍। ବହୁତ ବଡ଼ ମନ୍ଦିର ଆଉ ବହୁତ ଉଚ୍ଚା ବି। ଆପଣମାନେ ପାହାଡ଼କୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ନମ୍ବର 8, ସତ୍ୟସାଇ ପ୍ରଶାନ୍ତି ନିଲୟମ ଫ୍ରି ହସ୍ପିଟାଲ, ମାଗଣାରେ ଚିକିତ୍ସା ଦାନ କରାଯାଏ। Number 9, international sports of centre. ଏ ଜାଗାରେ ବହୁତ ବଡ଼ ସ୍ପୋର୍ଟସ୍ ଖେଳିବା ପାଇଁ ବହୁତ ବଡ଼ ଷ୍ଟାଡ଼ିୟମ୍ ଅଛି। ନମ୍ବର 10, ସତ୍ୟସାଇ ଥିଏଟର। ଏ ଥିଏଟର ଭିତରେ ଛୋଟ ଛୁଆଙ୍କ ପାଇଁ ବହୁତ କିଛି ଦେଖିବା ପାଇଁ, ଶିଖିବା ପାଇଁ ଜିନିଷ ଅଛି। ଆପଣମାନଙ୍କ ସାଙ୍ଗରେ ଛୋଟ ଛୁଆ ଯଦି ଆସନ୍ତି, ନିଶ୍ଚୟ ଏସବୁ ଜାଗା ଆପଣମାନେ ବୁଲେଇକି ନେଇକି ଯିବେ। ନମ୍ବର ଅଫ୍ 11, ଏଲିଫ୍ୟାଣ୍ଟ ସମାଧି। ଏ ଜାଗାରେ ଯେଉଁ ବାବାଙ୍କ ପାଖରେ ଯେଉଁ ହାତୀ ଥିଲା, ସେ ହାତୀ ଡେଥ୍ ହେଲା ପରେ ଏଇ ଜାଗାରେ ତ ସମାଧି ଦିଆହେଇଛି ଆଉ ଏ ଜାଗାରେ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ନମ୍ବର ଅଫ୍ 12, ସତ୍ୟସାଇ ପ୍ରଶାନ୍ତି କଲେଜ ମ୍ୟୁଜିୟମ୍। ଦର୍ଶକ ବନ୍ଧୁ, ଏସବୁ ଜିନିଷ ଛୋଟ ଛୁଆ ପାଇଁ ମେରିଟ୍ ବଢ଼ାଇବା ପାଇଁ ଆଉ ତାଙ୍କ ଜ୍ଞାନ ବଢ଼ାଇବା ପାଇଁ ଏସବୁ ଜିନିଷ ବୁଲିବା ଦରକାର, ଜାଣିବା ଦରକାର। ତେବେ ଯାଇକି ତାଙ୍କର ସ୍ମରଣ ଶକ୍ତି ବଢ଼ିବ, ଦୁନିଆ ବିଷୟରେ କିଛି ଜାଣିପାରିବେ। ନମ୍ବର ଅଫ୍ 13, ପ୍ରଶାନ୍ତି ନିଲୟମ ୟୁନିଭର୍ସିଟି କ୍ୟାମ୍ପସ୍। ଏ ଜାଗା ବି ବହୁତ ସୁନ୍ଦର, ସ୍କୁଲ, କଲେଜ ଆଉ ଏସବୁ ଜିନିଷ ଦେଖିବାର ବି ଜିନିଷ ଅଛି। ତ ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ କହି ରଖିବି, ଏସବୁ ଜିନିଷ ଡିଟେଲ୍ସ ଜାଣିବା ପାଇଁ ହେଲେ, ଦେଖିବା ପାଇଁ ହେଲେ ମୋ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ମୁଁ ଆପଣଙ୍କୁ ସବୁ ଜିନିଷ ଗୋଟେ ଗୋଟେ ଭିଡ଼ିଓ କରି ଛାଡ଼ିବି, ଆପଣଙ୍କୁ ସବୁ ଜିନିଷ ଦେଖେଇବି ଏବଂ ଜଣେଇବି। ସତ୍ୟସାଇ ପ୍ରଶାନ୍ତି ନିଲୟମ ମାର୍କେଟ ବହୁତ ସୁନ୍ଦର, ବହୁତ ବେଷ୍ଟ, ବହୁତ ବ୍ୟୁଟିଫୁଲ୍। ନମ୍ବର ଅଫ୍ 14, ଚିତ୍ରାବତୀ କେନାଲ। ଇଏ ବି ବହୁତ ସୁନ୍ଦର, ବହୁତ ବଢ଼ିଆ ଜାଗା। ତ ଦର୍ଶକ ବନ୍ଧୁ, ଏଇସବୁ ଭିଡ଼ିଓ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇବେ, ଦେଶ ଦୁନିଆର ସବୁ ପ୍ରତ୍ୟେକ ଖବର ପାଇବେ। ଯଦି ମୋ ଚ୍ୟାନେଲ୍ର ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁଲା, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ତା ସାଙ୍ଗରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।